ସମ୍ବଲପୁରନେ ଟ୍ରମା କେୟାର ଆର୍ ଓପିଡ଼ି ବିଲ୍ଡିଂର ଉଦଘାଟନ୍ କରିଛନ୍ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ନୂଆ ବହିର୍ବିଭାଗ, ଚିକିତ୍ସା କେନ୍ଦ୍ର, ଗୁରୁତର ଚିକିତ୍ସା ବିଭାଗ, ଡାୟାଲିସିସ୍ କକ୍ଷ, ସମ୍ମିଳନୀ କୋଠାର ଉଦଘାଟନ୍ କରିଛନ୍ ମୁଖ୍ୟମନ୍ତ୍ରୀ। ଏଥିଲାଗି 27.63 କୋଟି ଟଙ୍କା ଖର୍ଚ୍ଚ ହେଇଥିବାର ମୁଖ୍ୟମନ୍ତ୍ରୀ କହିଛନ୍। ତାର ସଙ୍ଗେ 2.54 କୋଟିର ସିସିଏସଏସଡ଼ି କୋଠା ଉଦଘାଟନ ହେଇଛି। ଇନେ ଅତ୍ୟାଧୁନିକ ମେସିନ୍ ବ୍ୟବସ୍ଥା ରହିଛି। ଦୁର୍ଘଟଣାକେ ନଜର ରଖି ଟ୍ରମା କେୟାରର ଦରକାର ଅଛି ବୋଲି ସିଏମ୍ କହିଥିଲେ। ସରକାର ଇ କଥାକେ ଗୁରୁତର ସଙ୍ଗେ ନେଇଛନ୍। ରାଜ୍ୟର ସବୁ ଜିଲ୍ଲାନେ ଟ୍ରମା କେୟାର ହେବା ବୋଲି ଘୋଷଣା କରିଥିଲେ।
ଜିଲ୍ଲାର ସଦର ମହକୁମାରେ ଆଜି ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଅଛି ଏଇଟା, ଏଥିରେ ନୂତନ ଭାବେ ଟ୍ରମା କେୟାର ସେଣ୍ଟରର ଆଜି ଉଦ୍ଘାଟିତ ହେଇଛି ଏବଂ ତା ସହିତ ମଧ୍ୟ ଓପିଡ଼ିର ମଧ୍ୟ ଆଜି ଉଦ୍ଘାଟନ ହେଇଛି। ଏଥିରେ ସମୁଦାୟ 21 କୋଟି 28 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କର ଇଏ ଅନୁଦାନରୁ ଏଥିରେ କରାଯାଇଛି ଏବଂ ଏହା ସହିତ ମଧ୍ୟ ଆଜି 2 କୋଟି 53 ଲକ୍ଷ ଟଙ୍କାରେ ମଧ୍ୟ ନିର୍ମିତ ଗୋଟାଏ ସିଏସ୍ଏସ୍ଡି ବିଲ୍ଡିଂ, ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହା ପୁରା ଲାଟେଷ୍ଟ ଟେକ୍ନୋଲୋଜିରେ କରାଯାଇଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକୁ ତାକୁ ଷ୍ଟେରିଲାଇଜେସନ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ।